ଆଜି ପବିତ୍ର ମହରମ ପର୍ବ। ସମସ୍ତ ମୁସଲମାନ ଭାଇ ଭଉଣୀଙ୍କୁ ମୋର ଆସଲାମ ଆଲାଇକୁମ। ପୈଗମ୍ବର ବା ସ୍ୱର୍ଗଦୂତ ହଜରତ ମହମ୍ମଦ ଇସଲାମ ଧର୍ମର ପ୍ରଚାରକ ଥିଲେ। ଇସଲାମ ଧର୍ମ ଗ୍ରହଣକାରୀଙ୍କୁ ମୁସଲମାନ କୁହାଯାଏ। ଇସଲାମ ଶବ୍ଦର ଅର୍ଥ ସମର୍ପିତ। ସର୍ବଶକ୍ତିମାନ ଈଶ୍ୱରଙ୍କ ପ୍ରତି ଯିଏ ସମର୍ପଣ ଭାବ ପୋଷଣ କରେ, ସିଏ ହିଁ ସଚ୍ଚା ମୁସଲମାନ। ପ୍ରତ୍ୟେକ ଧର୍ମର ସ୍ୱତନ୍ତ୍ର ରୀତିନୀତି, ପୂଜା ପାର୍ବଣ ରହିଛି। ଏସବୁର ମୂଳ ଲକ୍ଷ୍ୟ ପ୍ରେମ ଭାବ ବର୍ଦ୍ଧନ ଓ ବସୁଧୈବ କୁଟୁମ୍ବକମ୍ ନୀତିର ପ୍ରସାରଣ। ଇସଲାମ ଧର୍ମ ପୃଥିବୀର ବିଶିଷ୍ଟ ଲୋକପ୍ରିୟ ପ୍ରାଚୀନ ଧର୍ମ ଅଟେ। ମହାପୁରୁଷ ମହମ୍ମଦ ଏହି ଧର୍ମର ପ୍ରବର୍ତ୍ତକ ଥିଲେ। ଷଷ୍ଠ ଶତାବ୍ଦୀରେ ଏହି ଧର୍ମ ସାରା ପୃଥିବୀରେ ବେଶ ଲୋକପ୍ରିୟତା ଅର୍ଜନ କରିଥିଲା। ମୁସଲମାନ ପୃଥିବୀର ପ୍ରାୟ ପ୍ରତ୍ୟେକ ଦେଶରେ ବାସ କରୁଛନ୍ତି। ସେମାନଙ୍କୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଏ। ନମ୍ବର 1 ସିହା, ନମ୍ବର 2 ସୁନ୍ନି। ବିଶ୍ୱର ଅନେକ ରାଷ୍ଟ୍ରରେ ସିହା ମୁସଲମାନମାନେ ରହୁଛନ୍ତି। ସେମାନେ ମହରମ ପର୍ବ ପାଳନ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ମହରମ ଶବ୍ଦର ଅର୍ଥ କ'ଣ। ମହରମ ଶବ୍ଦର ଅର୍ଥ ହେଲା ଅନୁତାପ ବା ଖେଦ ପ୍ରକାଶ। ମହରମ ପର୍ବଟି ଅନ୍ୟାନ୍ୟ ପର୍ବଠାରୁ ବ୍ୟତିକ୍ରମ। ମହରମ ପାଳନ ବେଳେ ଆନନ୍ଦ ଉତ୍ସବ, ହସ ଖୁସି କିମ୍ବା ମୌଜ ମଜଲିସ, ନାଚ ଗୀତ ହୁଏ ନାହିଁ। ତା ପରିବର୍ତ୍ତେ ଦୁଃଖ ପ୍ରକାଶ କରାଯାଏ। ସମସ୍ତେ ଅନୁତାପ ଅଗ୍ନିରେ ଦଗ୍ଧୀଭୂତ ହୋଇଥାନ୍ତି। ମହରମର ଆଉ ଏକ ପରିଭାଷା ହେଉଛି ସମ୍ମାନନୀୟ। ଏବେ ଆସନ୍ତୁ ଜାଣିବା ମହରମ ପର୍ବ କାହିଁକି ପାଳନ କରାଯାଏ। ଇସଲାମ ଧର୍ମର ପ୍ରବର୍ତ୍ତକ ହଜରତ ପୟଗମ୍ବର ମହମ୍ମଦଙ୍କର ହାସାନ ଓ ହୁସେନ ନାମକ ଦୁଇ ଜଣ ନାତି ଥିଲେ। ମହାପୁରୁଷ ମହମ୍ମଦଙ୍କର ବେଶ ଲୋକପ୍ରିୟତା ଥିଲା। ତାଙ୍କର ମୃତ୍ୟୁ ପରେ ହାସାନ ହୁସେନଙ୍କୁ ଉତ୍ତରାଧିକାରୀ କରିଥିଲେ। ସେମାନେ ନିଜ ପିତାମହ ମହମ୍ମଦଙ୍କ ଆଦର୍ଶରେ ଇସଲାମୀୟ ଧର୍ମ ଓ ବିଚାରଧାରାକୁ ଉଜ୍ଜୀବିତ କରାଇବା ପାଇଁ ଚେଷ୍ଟା କରୁଥିଲେ। ସେ ସମୟରେ ୟଜିଜ ନାମକ ଜଣେ ସ୍ୱେଚ୍ଛାସେବୀ ଶାସକ ମୁସଲିମମାନଙ୍କ ଖଲିଫା ବା ଧର୍ମଗୁରୁ ରୂପେ ଶାସନ ଗାଦି ଅକ୍ତିଆର କରିନେଇଥିଲେ। ସେ ହାସାନ ଓ ହୁସେନଙ୍କର ଉତ୍ତରାଧିକାରିତ୍ୱକୁ ଅସ୍ୱୀକାର କଲେ। ଉଭୟଙ୍କୁ ଦମନ କରିବା ଲାଗି ବିଭିନ୍ନ ଉପାୟ ଅବଲମ୍ବନ କଲେ। ଏହାର ଫଳ ହେଲା ହାସାନଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା। ଏହି ଘଟଣା ୟୁଫ୍ରେଟିସ୍ ନଦୀର କାରବାଲା ବା କାରବାଲଠାରେ ଘଟିଥିଲା। ସେହି ଦିନର ସେହି ଦୁଃଖଦ ସ୍ମୃତିଚାରଣ କରନ୍ତି ସିହା ମୁସଲମାନମାନେ ମହରମରେ। ଏବେ ପଡ଼ିଲା ହୁସେନଙ୍କ ପାଳି। ହୁସେନଙ୍କୁ ଦମନ କରିବା ଏତେ ସହଜ ସାଧ୍ୟ ନଥିଲା, କାରଣ ସେ ଥିଲେ ଖୁବ୍ ଶକ୍ତିଶାଳୀ। ଦୀର୍ଘ 20 ବର୍ଷ କାଳ ଶତ୍ରୁ ଆକ୍ରମଣ ପ୍ରତିହତ କରିଥିଲେ। ପରିଶେଷରେ ପରାଜିତ ହୋଇ ବନ୍ଦୀ ଜୀବନଯାପନ କରିଥିଲେ। ତାଙ୍କୁ ବନ୍ଦୀଶାଳାରେ 10 ଦିନ ପାଇଁ ରଖାଗଲା। ତାଙ୍କ ପ୍ରତି ନାନା ପ୍ରକାର ଅତ୍ୟାଚାର କରାଗଲା। ସାମାନ୍ୟତମ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଗଲା ନାହିଁ। ହୁସେନ ବନ୍ଦୀଶାଳାରେ ଥିବା ସମୟରେ ତାଙ୍କୁ ବର୍ବରୋଚିତ ଭାବେ ହତ୍ୟା କରାଗଲା। ମହାପୁରୁଷ ମହମ୍ମଦଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ଓ ଇସଲାମ ଧର୍ମ ଧାରଣର ପୃଷ୍ଠପୋଷକତା କରୁଥିବା ଏଇ ଦୁଇ ଜଣ ଧର୍ମାତ୍ମା ଯୁବକଙ୍କର ବଳିଦାନକୁ ସ୍ମରଣ କରି ସିହା ମୁସଲମାନ ଭାଇମାନେ ସେହି ଦିନଠାରୁ ମହରମ ପର୍ବ ପାଳନ କରି ଆସୁଛନ୍ତି। ଏହା ଖେଦ ବା ଶୋକ ପ୍ରକାଶର ପ୍ରଧାନ ପର୍ବ। ମହରମ ପର୍ବଟି ଇସଲାମ ଧର୍ମର ବର୍ଷ ଆରମ୍ଭର ପର୍ବ। ମହରମ ମାସରୁ ହିଁ ଇସଲାମୀ ବର୍ଷ ଆରମ୍ଭ ହୁଏ। ଏବେ ଆସନ୍ତୁ ଜାଣିବା ଏହି ପର୍ବ କିପରି ପାଳନ କରାଯାଏ। ମହରମ ପର୍ବ 7 ଦିନ ଧରି ପାଳନ କରାଯାଏ। ପ୍ରତ୍ୟେକ ମୁସଲମାନ ନୂତନ ବସ୍ତ୍ର ପିନ୍ଧି ମସଜିଦକୁ ଯାଇ ପ୍ରାର୍ଥନା କରନ୍ତି। ଧନୀ ମୁସଲମାନମାନେ ଗରିବମାନଙ୍କୁ ଟଙ୍କା ଲୁଗାଦାନ କରନ୍ତି। ଏହି ପର୍ବର ଶେଷ ରାତିରେ ତାଜିଆ ଶୋଭାଯାତ୍ରା ବାହାରିଥାଏ। ଏହି ତାଜିଆ ଶବାଧାରର ଚିହ୍ନ ସ୍ୱରୂପ।
କେହି କେହି ତାଜିଆକୁ କାରାବାଲା ଯୁଦ୍ଧ କ୍ଷେତ୍ରରେ ଥିବା ହୁସେନଙ୍କ ସମାଧି ଭଳି ତ ଆଉ କେହି ମଦିନାର ମସଜିଦ୍ ଭଳି କରିଥାନ୍ତି। ଏହି ତାଜିଆ ବାଉଁଶ ଓ ରଙ୍ଗୀନ କାଗଜରେ ତିଆରି ହୋଇଥାଏ। ତାଜିଆ ନେଇ ଗଲାବେଳେ ମୁସଲମାନମାନେ ନିଜ ନିଜ ଛାତିକୁ କ୍ଷତ ବିକ୍ଷତ କରି ନିଜ ହାତରେ ଜୋରରେ ବାଡ଼େଇ ଦିବଙ୍ଗତ ହାସାନ ଓ ହୁସେନଙ୍କ ପ୍ରତି ସ୍ମୃତିଚାରଣ କରିଥାନ୍ତି। ସେତେବେଳେ ସେମାନେ ହା ହୁସେନ, ହା ହାସନ ବୋଲି କହି କାନ୍ଦିଥାନ୍ତି। ହାସାନଙ୍କ ସମାଧି ଉପରେ ତାଜିଆ ଅର୍ପିତ ହୁଏ। ସମାଧି ପାଖକୁ ତାଜିଆ ନେଲାବେଳେ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥାଏ। ଶେଷରେ ନଦୀ ବା ଜଳାଶୟ ନିକଟରେ ପର୍ବ ଶେଷ ହୁଏ। ତାଜିଆ ଗୁଡ଼ିକ ଜଳାଶୟରେ ବିସର୍ଜନ କରାଯାଏ। ତାପରେ ସମସ୍ତେ ଘରକୁ ଫେରନ୍ତି ଓ ଖିଆପିଆ କରନ୍ତି। ଇସଲାମ ଧର୍ମୀୟ ଲୋକଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ମହରମ ମାସର 10 ତାରିଖ ଦିନ ଯେଉଁ ବ୍ୟକ୍ତି ଜ୍ଞାତି କୁଟୁମ୍ବକୁ ଖୋଲା ମନରେ ତୃପ୍ତିକର ଭୋଜନ ଖାଇବାକୁ ଦିଏ, ଆଲ୍ଲା ବର୍ଷ ସାରା ତାକୁ ଅଭାବରେ ରଖନ୍ତି ନାହିଁ। ସେଥିପାଇଁ ମହରମରେ ସେମାନେ ମୁଖ୍ୟତଃ ଦୁଇଟି କାମକୁ ବିଶେଷ ଭାବରେ ପ୍ରାଧାନ୍ୟ ଦେଇଥାନ୍ତି। ଗୋଟିଏ ହେଲା ରୋଜା ବା ନିର୍ଜଳା ଉପବାସ, ଅନ୍ୟଟି ହେଲା ଜ୍ଞାତି କୁଟୁମ୍ବକୁ ଖୋଲା ମନରେ ତୃପ୍ତିକର ଭୋଜନ ଦେବା। ପ୍ରକୃତରେ ମହରମ ପର୍ବଟି ତ୍ୟାଗ ସାଧନା ପାଇଁ ପ୍ରତି ମୁସଲମାନ ଭାଇ ଭଉଣୀଙ୍କୁ ଶିକ୍ଷା ଦେଇଥାଏ। ଆଜିର ଦିବସରେ ସେମାନଙ୍କୁ ମୋର ଆସଲାମ ଆଲାଇକୁମ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ ଆପଣଙ୍କ ସେବାରେ। ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ, ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9437133107।
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।